କଲମପୁର ବ୍ଲକ ଅନ୍ତର୍ଗତ ଖଣ୍ଡିଡଙ୍ଗରିଗୁଡ଼ାର ବାଲିଘାଟ ନିଲାମକୁ ନେଇ ଗ୍ରାମବାସୀ ଏବଂ ଠିକାଦାରଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଆଜି ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କଠୁ ବୁଝିବା ଘଟଣା କ'ଣ ହେଇଛି ଏବଂ କାହିଁକି ସେମାନେ ବିରୋଧ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ବୁଝିବା।
ଆଜ୍ଞା, ଆମ ଖଣ୍ଡଗିରିଗୁଡ଼ାର ଯଦି ବାଲି ଯଦି ନେଇକି ଠିକାଦାରକେ ଦିଆଯିବ, ତାହେଲେ ଆମ ଗାଁଟା ସମ୍ପୂର୍ଣ୍ଣ ନଦୀ ବଢ଼ି ସମୟରେ ଗାଁ ଭାସିଯିବ। ଏକ ଦ୍ୱିତୀୟରେ ଆଜ୍ଞା, ଆମ ଗାଁର ପିଲାମାନେ ସେ ନଦୀ ବାଲିରେ ବଲ୍ ଫିଲ୍ଡ କରୁଛନ୍ତି, ବଲ୍ ଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଉଡ଼ିଯିବ। ତୃତୀୟରେ ଆଜ୍ଞା, ବୃକ୍ଷରୋପଣ କରାହେଇଛି, ବୃକ୍ଷରୋପଣ ଅଛି, ବାଲି ଯଦି ପଳେଇବ ବୃକ୍ଷ ମଧ୍ୟ ସବୁ ଭସିଯିବ। ଏଣୁ ସେଠି ପାଣି ଟ୍ୟାଙ୍କ କୁଡ଼ା ହେଇଛି, ବାଲି ଯଦି ଯିବ ପାଣି ଟ୍ୟାଙ୍କ ମଧ୍ୟ ଭାସିଯିବ।
ନିଶ୍ଚିତ ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ତାଙ୍କଠୁ ବୁଝିବା ଯେ ଏଇ ଯେଉଁ ବାଲିଘାଟ ହେବା ଦ୍ୱାରା ତାଙ୍କର କ'ଣ ସବୁ, ସେମାନେ କେତେ ଦୂର ପ୍ରଭାବିତ ହେବେ ଏବଂ ସେ ସମ୍ପର୍କରେ ସେ କ'ଣ କହିବେ। ଆପଣ କ'ଣ କହିବେ?
ଆମ ଖଣ୍ଡଗିରିଗୁଡ଼ାର ଯଦି ବାଲିଘାଟ ଯଦି ଚାଲେ ସାର୍, ବହୁତ କ୍ଷୟକ୍ଷତି ହେବ, ଯାହାଫଳରେ କି
ତ ଯେତେବେଳେ କାମ ଚାଲିଥିଲା ରାସ୍ତା ପାଇଁ, ତ ଆପଣମାନେ ବିରୋଧ କରିଥିଲେ କ'ଣ ପାଇଁ?
ଆମେ ବିରୋଧ କରିଥିଲୁ ସାର୍, ଯାହାଫଳରେ କି ଆମେ 5 ଜଣକୁ ସେ କେସ୍ କରିଛି। ଆମେ କହିଲୁ ଗାଁ ବାଲା ସମସ୍ତଙ୍କୁ କେସ୍ କର ବୋଲି, ଆଜି ଥାନାରେ ଆସି ଆମେ ଦ୍ୱାରସ୍ଥ ହେଇଛୁ।
ଅଛନ୍ତି ୱାର୍ଡ ସଭ୍ୟ, ଆପଣ କ'ଣ କହିବେ, ଏ ଯେଉଁ ବାଲିଘାଟ ନେଇକରି କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି ଏବଂ କାହିଁକି ଆଜି ଆପଣମାନେ ଏଇ ଯେଉଁ ବଡ଼କୁଟରୁ ଫାଣ୍ଡିକୁ ଆସିଛନ୍ତି?
ସାର୍, କିଛି ଦିନ ତଳେ ତହସିଲଦାର ମହୋଦୟ ଗ୍ରାମବାସୀଙ୍କର ବିନା ଅନୁମତିରେ, ବିନା ଆମେ ପଲ୍ଲୀ ସଭାରେ ଦୀର୍ଘ 1/6/2021ର ପଲ୍ଲୀ ସଭାରେ ଆମେ ନାକଚ କରିଦେଇଛୁ ଯେ ବାଲିଘାଟଟା ଉପଯୁକ୍ତ ନୁହେଁ, ଗାଁ ପାଇଁ ବିପଦ ଅଛି। ତ ଗାଁ ପାଇଁ ବିପଦ ହେଲା, ପ୍ରଥମରେ ଗାଁ ବାଲି ସାମ୍ନା ହାତୀ ନଦୀ ତଟରେ ଯେଉଁ ବାଲି ଯେଉଁ ଜାଗାରେ ଉଠାଇବା ଟେଣ୍ଡର ଦେଇଛନ୍ତି ସରକାର, ସେଇ ସାମ୍ନାରେ ପାଣି ଟ୍ୟାଙ୍କଟି ଅଛି, ତାକୁ ତା ପଛ ପଟରେ ଖେଳ ପଡ଼ିଆ। ସରକାର ସାର୍, ଆଜି ଆସିଛୁ ଆମେ ସେଇ ଯେଉଁ ଆମ କ୍ଷୟକ୍ଷତି ହେବା ହେଉଛି ଡଙ୍ଗରିଗୁଡ଼ା, ଆଗାମୀ ଦିନରେ ଯେଉଁ ବସିଥିଲା ସେଇଟା ଉଠିକି ଗାଁ ଲୋକ ଜନସାଧାରଣ ଅନ୍ୟପଟେ ଚାଲି ଆସିଲେଣି ଜନବସତି, ତ ସେଇ ଜାଗାଠୁ ଆମେ ସୁରକ୍ଷିତ ଚାହୁଁଛୁ ଯେ ଗାଁ କେମିତି ସୁରକ୍ଷିତ ରହିବ।
ତ ଆପଣମାନେ କାହିଁକି ଆସିଛନ୍ତି ଆଜି? ସେଥିପାଇଁ କୋଉଠିକି ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି?
ଥାନାକୁ ଫାଣ୍ଡିକୁ ଆସୁଛୁ, ବଡ଼କୁଠରୁ ଏଇ ବଡ଼କୁଠରୁ ଫାଣ୍ଡିକୁ ତ ଦ୍ୱାରସ୍ଥ ହେଇଛୁ। ସେ ଆମକୁ ଗାଁ ବାଳକୁ କେସ୍ କରିବା କଥା, କିନ୍ତୁ ପର୍ଟିକୁଲାର 5 ଲୋକକୁ କେସ୍ କରିଛି। ତା ପାଇଁ
ତ ଏଇଟା ଯଦି ସମାଧାନ ନହେଲେ କ'ଣ କରିବେ ଆପଣମାନେ?
ହରତାଳ କରିବୁ, ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସେମାନେ ଗ୍ରାମବାସୀ ତାଙ୍କର ସମସ୍ୟା କହୁଥିଲେ ଏବଂ ଯାହାରି ପାଇଁକି ସେମାନେ ଯେହେତୁ କିଛି ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାହେଇଛି, ସେଥିପାଇଁ ସେମାନେ ସମସ୍ତଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରାହେଇନି, ସେଥିପାଇଁ ସମସ୍ତ ଗ୍ରାମବାସୀ ଆଜି ବଡ଼କୁଟୁରୁ ଫାଣ୍ଡିରେ ଆସି ଉପସ୍ଥିତ ହୋଇଛନ୍ତି। ହେଲେ ଆଗାମୀ ଦିନରେ ପ୍ରଶାସନ ଏବଂ ରାଜସ୍ୱ ବିଭାଗ ଏଥିପ୍ରତି କ'ଣ ବ୍ୟବସ୍ଥା କରୁଛି ତାହା ଦେଖିବା ବାକି ରହିଲା। ବଡ଼କୁଟୁରୁ ଫାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡା, ବଡ଼ ଖବର।